ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia vlogger Ani Priya. ତ ଏଇଟା ସୂର୍ଯ୍ୟପରାଗ ପରଦିନର ଭିଡ଼ିଓ, ମାନେ ବୁଧବାର ଦିନ ସକାଳୁ ଉଠିକିରି ମାନେ ମୁଣ୍ଡ ଫୁଣ୍ଡ ସବୁ ଧୋଇକିରି ଗାଧେଇକିରି ସବୁ କାମ କରିବାର ଅଛି। ମୁଁ ଟିକେ ଜଲ୍ଦି ଉଠି ପଡ଼ିଛି। ତ ଫାଷ୍ଟ ଉଠିକି ମୁଁ ଘର ଟିକେ ଝାଡ଼ୁ କରିଦେଉଛି। ଘର ଓଳେଇ ସାରିଲା ପରେ ପ୍ରଧାନ ଭାବୁଛି ଘର ପୋଛିଦେବେ, ଆଉ ଭଲସେ ଟିକେ ଘରଟା ଝାଡ଼ୁ କରିଦେଉଛି। ତାପରେ ଗୋଟେ ଗୋଟେ ରୁମ୍ ଝାଡ଼ୁ କରିକିରି ଗୋଟେ ଗୋଟେ ରୁମ୍ରେ ଲାଇଟ୍ ଅଫ୍ କରିଦେଉଛି, କାହିଁକିନା ପ୍ରଧାନ ମାନେ ଶୋଇଛନ୍ତି, ଉଠି ନାହାନ୍ତି, ତ ଶୋଇବାରେ ଟିକେ ଡିଷ୍ଟର୍ବ ହେଉଛି। ଆଉ ଟିକେ ପରେ ସେ ଉଠିଯିବେ। ତ ଆନିର ମୋର ଉଠି ପଡ଼ିଛୁ। ଆନି ତାର ବ୍ରସ୍ କରୁଛି, ମୁଁ ମୋର ଘର ଫର ସବୁ ଝାଡ଼ୁ କରୁଛି। ତ ଏମିତି ହେଇକିରି ସବୁ ଚାଲିଛି ସକାଳଟା। ସୂର୍ଯ୍ୟପରାଗ ଦିନଟା ମୋତେ ଏତେ ବଢ଼ିଆ ଲାଗୁଥିଲା, ମାନେ ଖୁସିର ଆଉ ସୀମା ନାହିଁ, କାହିଁକିନା ସେଦିନ ଗୋଟେ ଦିନ ଯେଉଁଦିନ କି ରୋଷେଇବାସ ନାହିଁ। ଆଉ ଆମେ ଏମିତି ଦିନବେଳା ସବୁ ଚୁଡ଼ା ଫୁଡ଼ା ଖାଇଦେଲୁ, ଚୁଡ଼ା ନଡ଼ିଆ। ତ ମୁଁ ଏବେ ପାଣିଟା ଗରମ କରିବାକୁ ବସେଇ ଦେଉଛି। ଆନିକୁ ଗାଧୋଇବାକୁ ପଠେଇଦେବି ଫାଷ୍ଟ। ତାପରେ ଆନି ତାର ଗାଧେଇକି ବ୍ରେକଫାଷ୍ଟ କରୁଛି। ଆଜି ସେ ଭାତ ଖାଇକି ସ୍କୁଲକୁ ଯିବ। କାଲିଠାରୁ ଭାତ ଖାଇନି ପିଲାଟା ନା, ତ ଭାତ ଖାଇବା ପର୍ଯ୍ୟନ୍ତ ଏଇଟା ତାର ଲାଷ୍ଟିଂ କରିବ, ଆଉ କେକ୍ ଟିକେ ଖାଇଦେବ। ଆଉ ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଲି। ତ ଗ୍ୟାସ୍ଟାକୁ ଫାଷ୍ଟ ପୋଛି ଦେଉଛି। ପୋଛି ଦେଇଥିଲି କାଲିଠୁ, ପୁଣି ଆଉ ଥରେ ଟିକେ ପୋଛି ଦେଉଛି। ଏଠି ଯେଉଁ ଗୋଟେ କ୍ରାକ୍ ଜ୍ୟାକ୍ ବିସ୍କୁଟ୍ର ଜରି ଦେଖିଥିବେ, ତ ଏଇଟା ହେଲା ସବୁ ଅଇଁଠା ଫଇଁଠା ସବୁ ଯାହା ପଡ଼ିଥିଲା ତାକୁ ତା ଦେହରେ ପୂରେଇ ଦେଇଛି। ତ ଗ୍ୟାସ୍ ପୋଛିଦେଲି। ତ ଏବେ ମୁଁ ଚାଉଳ, ଆମର ଉଷୁନା ଚାଉଳର ଟିକେ ଗୋଡ଼ି ରହୁଛି, ତ ଉଷୁନା ଚାଉଳଟାକୁ ମୁଁ ଏବେ ଟିକେ ଗୋଡ଼େଇବି। ତାକୁ ଗୋଡ଼େଇ ହେଲା ପରେ ତାକୁ ମୁଁ ଏବେ ଭାତ ବସେଇବି। ଆଉ ଆଜି ମୁଁ ମାନେ ଟିକେ ବହୁତ ସାରା କାମ ବୋଲି ମୁଁ ଆଜି ଆଉ କିଛି ମାନେ ଭଏସ୍ ଓଭର୍ କରିପାରିନି, ମାନେ ଭଏସ୍ ଦେଇକିରି ଫ୍ରଣ୍ଟରେ କିଛି କହିନି, ପୁରା ଟୋଟାଲ୍ କାମରେ ଲାଗି ପଡ଼ିଥିଲି ଆଉ ମୋବାଇଲଟା ରଖିଦେଇକି ମୋର କାମ କରିଥିଲି। ତ ମୁଁ ସବୁବେଳେ ଭାତଟା ଫାଷ୍ଟ ପ୍ରେସର୍ କୁକର୍ରେ ବସାଏ। ଗୋଟେ ହୁଇସିଲ୍ ମାରି ସାରିଲା ପରେ କିଛି ସମୟ ପରେ ତାକୁ ଡେକ୍ଚିକୁ ଢାଳିକିରି ଭାତଟାକୁ ଗାଳି ଦିଏ। ତ ମୁଁ ଏବେ ଡାଲମା ପାଇଁ ପରିବା କାଟି ଦେଉଛି, କିଛି କଦଳୀ ଆଉ ଆଳୁ, ତାପରେ ଭଣ୍ଡା ଟିକେ ନାକୁ, ଆଉ ସାରୁ ପକାଇଥିଲି କି ନାହିଁ ମନେ ନାହିଁ, ଆଉ କନ୍ଦମୂଳ ଟିକେ, ଏମିତି ଗାଜର ଟିକେ, ସବୁ ମିଶେଇକିରି ସବୁ ପରିବା ପକାଇକି ଟିକେ ଡାଲମାଟା କରିବି। ହରଡ଼ ଆଉ ମୁଗ ଭାଜିକିରି, ମୁଗ ଡାଲିଟାକୁ ଟିକେ ଭାଜିକିରି ହରଡ଼ ଆଉ ମୁଗ ମିଶେଇକିରି ଦୁଇଟା ଯାକ ଡାଲମା। ତାପରେ ସୂର୍ଯ୍ୟପରାଗ ଦିନ କିଛି ଭିଡ଼ିଓ କଲିନି, କରିନି ମାନେ କଲିନି, ମାନେ କଲିନି, ଜାଣିକିରି କଲିନି। ଖାଲି ଘରଦ୍ୱାର ଟିକେ ସେଦିନ ସଫା କଲି ଆଉ ଶୋଇଲି। ମୁଁ ଦିନରେ ଶୋଇଲି, ରାତିରେ ବି ଚଟାପଟ ଶୋଇପଡ଼ିଲି। ଆଉ ତ ଲଞ୍ଚ ଟାଇମ୍ରେ ସକାଳୁ କିଛି ମୁଁ ଖାଇନଥିଲି, ଆନି ଖାଲି ଗୋଟେ କେକ୍ ଖାଇଥିଲା। ଆଉ 12ଟା ବେଳକୁ ଆମେ ସବୁ ଚୁଡ଼ା ନଡ଼ିଆ ଏମିତି ଚକଟିକି ଖାଇଲୁ, ମିକ୍ସଚର୍ ସାଇଡ଼୍ରେ ପାଣି କରିକି ଆନିର ମୋର ଖାଇଲୁ। ତାପରେ ତ ମୁଁ ଏଇଠି ବାଇଗଣ ପୋଡ଼ି ଦେଉଛି ଗ୍ୟାସ୍ରେ, ଆନି ଖାଇବା ପାଇଁ। ଗରମ ଗରମ ବାଇଗଣ ପୋଡ଼ା ଟିକେ ବଢ଼ିଆ ଲାଗିବ। ତ ଭାତଟା ହେଇଗଲା, ଭାତଟା ମୁଁ ଗାଳି ଦେଉଛି। ଆଉ ଏବେ ମୁଁ ମୁଗଟା ଟିକେ ଭାଜିବି, ଯେଉଁ ଡାଲମା ପାଇଁ ମୁଗଟା ଟିକେ ଭାଜିବି। ତ ଦେଖିଲା ବେଳକୁ ହରଡ଼ ଡାଲି ଅଳ୍ପ ଅଛି, ସେଠୁ ମୁଗ ଡାଲିଟା ଟିକେ ପକେଇକି ମୁଗ ହରଡ଼ ଆଉ ମୁଗ ମିଶେଇକି ଡାଲମାଟା ହେବ। ତ ହଁ, ଚୁଡ଼ା ଯେଉଁ ଖାଇଥିଲି ସେଦିନ ସୂର୍ଯ୍ୟପରାଗ ଦିନ, ଚୁଡ଼ା ନଡ଼ିଆ ଏମିତି ଖାଇଦେଲୁ। ପ୍ରଧାନ ବାବୁ ଲେମ୍ବୁ ପାଣି ଟିକେ ସାଇଡ଼୍ରେ କରି ଖାଇଲେ, ଆଉ ଆମେ ମିକ୍ସଚର୍ ପାଣି କରି ଖାଇଲୁ। ଆଉ ସନ୍ଧ୍ୟାବେଳକୁ ସବୁ ଚକୁଳି ପିଠା ଖାଇଲୁ। ଚକୁଳି ପିଠା ସୋଦିଅ ଥିଲା, ସେଇଟା ଖାଇଲୁ। ତ ଏବେ ମୁଁ ଡାଲମା ବସେଇଦେଲି, ଭାତ ହେଇଯାଇଛି, ଡାଲମାଟା ବସେଇଦେଲି। ତ ଏଇଠି କଡ଼େଇଟା ମୁଁ ତତେଇ ଦେଉଛି, ତତେଇ ଦେଉଛି ସାଙ୍ଗେ ସାଙ୍ଗେ ମାନେ ଛୁଙ୍କ ହେବ ବୋଲି ମୁଁ ଟିକେ ରେଡ଼ି କରି ରଖିଦେଲି କଡ଼େଇଟା ତତେଇକିରି। ତ ଏବେ ମୁଁ ବାଇଗଣ ଚୋପା ଛଡ଼େଇ ଦେଇଛି ଆଉ ତାକୁ ଗ୍ଲାସ୍ରେ ଦଳି ଦେଉଛି। ଟିକେ ଲୁଣ, ଟିକେ ସୋରିଷ ତେଲ ଆଉ କଞ୍ଚା ଲଙ୍କା ପକେଇକି ତାକୁ ଚକଟି ଦେବି। ବାସ୍, ଗରମ ଭାତରେ ଘିଅ ପକେଇକିରି। ଆନି ମନା କରୁଥିଲା, ନା ନା ମୁଁ ଖାଇବିନି ଖାଇବିନି ମନା କରୁଥିଲା। ଆଉ ମୁଁ କହିଲି ନା, ବଢ଼ିଆ ଲାଗିବ, ମୁଁ ଶୁଖିଲା ଭାତ ଖାଇପାରିବିନି ଏମିତି ହେଉଥିଲା। ମୁଁ କହିଲି ନା, ଘିଅ ପକେଇଦେଲେ ବଢ଼ିଆ ଲାଗିବ। ତ ଘିଅ ଟିକେ ପକେଇଦେଲି, ଲୁଣ ପକେଇଦେଲି, ବାସ୍। ମନା ସବୁବେଳେ ଖାଲି ମନା କରିବ, ନା ନା ମୁଁ ଖାଇବିନି ଖାଇବିନି, ଖାଲି ଏମିତି ହେବ। ତ ମୁଁ ତାକୁ ଖୁଆଇଦେଲି ଆଉ ଶାନ୍ତିରେ ବି ଖାଇଲା ସିଏ। ତ ଚଟାପଟ ତାକୁ ଖୁଆଇଦେଲି, ସେ ଖାଇଦେଲା। ଗରମ ଗରମ ହେଇଛି ତ ଆ ଆଉ ହେଉଥିଲା। ତ ଏମିତି ହେଇକିରି ଡାଲମାଟା ଦେବି ବୋଲି ଭାବିଥିଲି, ଡାଲମାଟା ସିଝିନି। ଖାଲି ସିଝି ଯାଇଥିଲେ ବି ମୁଁ ପକାଇ ଦେଇଥାନ୍ତି ଡାଲମାଟା, ବିନା ଛୁଙ୍କରେ ତା ଭାତରେ ପକାଇ ଦେଇଥାନ୍ତି। ହଉ ଠିକ୍ ଅଛି, ଦୁଇଥର ବି ଡାଲମା ଖାଇଲେ ତାକୁ ଭଲ ଲାଗିବନି, ଏବେ ଖାଇଥିବ ପୁଣି ଲଞ୍ଚରେ ଖାଇଲେ ଭଲ ଲାଗିବନି। ତ ଭାତ ଟିକେ ନାକୁ ବଳିଥିଲା, ମୁଁ ତାକୁ ଖାଇଦେଲି। ଏବେ ମୁଁ ତାର ମୁଣ୍ଡଟା ବାନ୍ଧି ଦେଉଛି। ଆଉ ଆଗରୁ ଦୁଇ ପଟିଆ ମୁଣ୍ଡ ବାନ୍ଧୁଥିଲା, ଏବେ ଗୋଟିଏ ମୁଣ୍ଡ ବାନ୍ଧିବାକୁ ଚୁଟି ଟିକେ ଟିକେ ପାଇଲାଣି। ବାନ୍ଧିଦେଲି ତାର ମୁଣ୍ଡଟା। ତ ଡାଲମାଟା ଏବେ ସିଝିଗଲାଣି।
ତ ଏବେ ଆଉ ଦୁଇଟା ବାଇଗଣ ପୋଡ଼ି ଦେଉଛି, କାରଣ ବ୍ଲେଜରଟା ପିନ୍ଧିଦିଅ। ଥାଉ ସେ, ତୁ ତ ଯା। Bye bye.
Bye bye.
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 ତ ଏବେ ଆଉ ଯେଉଁ ଦୁଇଟା ବାଇଗଣ ପୋଡ଼ିଥିଲି ପ୍ରଧାନ ବାବୁ ଲଞ୍ଚରେ ଖାଇବା ପାଇଁ, ଆନି ଆଉ ପ୍ରଧାନ ବାବୁ, ତ ସେଇଟାକୁ ବାଇଗଣ ପୋଡ଼ାଟା ହେଇଗଲା। ଏବେ ମୁଁ କଡ଼େଇରେ ଫୁଟଣ ଟିକେ, ତେଲ ଟିକେ ଫୁଟଣ ଦେଇକରି ଛୁଙ୍କ କରିଦେଲି ଡାଲମାଟା। ଏବେ ପ୍ରଧାନ ବାବୁ ବ୍ରେକଫାଷ୍ଟ କରିବା ପାଇଁ ଟିକେ ନଡ଼ିଆ କୋରେଇ ଦେଉଛି, ଆଉ ସେ ଖାଇବେ ନଡ଼ିଆ ଚକୁଳି। ତ ନଡ଼ିଆ ଟିକେ ଦୀପାବଳି ଦିନର ଭୋଗ ହେଇଥିଲା, ତ ସେଇଟା ଫ୍ରିଜରେ ଟିକେ ଟିକେ ଅଠାଳିଆ ଲାଗୁଛି, ତ ମାନେ ଅଠାଳିଆ ହେଇଛି, ତ ତା'ର ଉପରୁ ଉପରୁ ଟିକେ କାଟିଦେଲି ଫାଷ୍ଟ। ତାପରେ ନଡ଼ିଆ କୋରେଇ ଦେଲି। ନଡ଼ିଆରେ ଟିକେ ଗୁଡ଼ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ବାସ୍, ତାକୁ ମିକ୍ସ କରିଦେବି। ତାୱା ବସାଇ ଦେଇଛି। ତାପରେ ଗୋଟିଏ ଗୋଟିଏ ମୁଁ ଚକୁଳି କରିଦେବି, ସରୁ ଚକୁଳି, ପୁରା ପତଳା ପତଳା ଚକୁଳି କରିଦେବି। ତ ଲୁଣ ଟିକେ ପକାଇ ଦେଉଛି, ଚକୁଳିରେ ପଡ଼ିନଥିଲା। ପକାଇ ଦେଇକରି ଚକୁଳି କରିଦେଲେ ସେ ବ୍ରେକଫାଷ୍ଟ କରିକି ଯିବେ। ତ ମୁଁ ବି ଭାତ ଖାଇକି ଯାଇଥିଲି ସ୍କୁଲକୁ, ଆନିର ଯେତିକି ବଳିଥିଲା ସେତିକି ଖାଇଲି। ତ ତାଙ୍କର ଚକୁଳିଟା ମୁଁ ଘିଅରେ କରୁଛି, ଟିକେ ନଡ଼ିଆ ଫଡ଼ିଆ ପଡ଼ିଛି, ତ ଟିକେ ଘିଅରେ କଲେ ଟିକେ ମାନେ ଦେଶୀ ଗାଈ ଘିଅଟା ଟିକେ ମାନେ ଭଲ ଟେଷ୍ଟ, ଭଲ ଫ୍ଲେଭର୍ ଆସିବ। ତ ଏବେ ମୁଁ ମକା ଦୁଇଟା ଛଡ଼େଇ ଦେଉଛି। ମକା ଯେଉଁ କିଣିକି ଆଣିଥିଲି, ଗୋଟେ ଭିଡ଼ିଓ ପଠାଇଥିଲି, ଆପଣମାନେ ଦେଖିଥିବେ। ତ ମକାର ଚୋପା ଛଡ଼େଇକିରି ମୁଁ ତାକୁ ପ୍ରେସରରେ ସିଝେଇ ଦେବି। ଆସିଲେ ସନ୍ଧ୍ୟାବେଳକୁ 5ଟା ବେଳକୁ ଆନି ଖାଇବ। ଆସୁ ଆସୁ ସେ ମୋତେ ଖାଇବାକୁ ମାଗିବ। ତ ମକା ଦୁଇଟା ଆଉ କନ୍ଦମୂଳ ଗୋଟେ, ବାସ୍। ବାଏ। ବୁଦ୍ଧି ଲୋ ଧନର କି ବୁଦ୍ଧି! ତ ସାଙ୍ଗମାନେ, ଓଉ ଖଟା ବି ଗୋଟେ ବସେଇ ଦେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ ନେକ୍ସଟ ଗୋଟେ ଟପିକ୍ ସହିତ। Till then, bye bye. Please like and subscribe.